ସରିଲା ପରେ ସିଏ ରାହୁଲ ଯେଉଁମାନେ ନ୍ୟାୟ ଯାତ୍ରାରେ ଥିଲେ ସେମାନଙ୍କୁ ସିଏ ଆରେଷ୍ଟ କରିବେ।
ସିଏ ଯେଉଁଦିନ ଓଡ଼ିଶା ଆସିବେ, ତାକୁ ଆଗ ଆମେ ଗୋଟେ ଘରେ ପୂରେଇବୁ। ହେମନ୍ତ ବିଶ୍ୱାସର୍ମା କଂଗ୍ରେସ ଦଳରେ ଥିଲା, ଆଉ ୱାର୍କସ ମିନିଷ୍ଟର, ଖାଇଗଲା ଆସାମର ସବୁ ପଇସା। ଇରିଗେସନ ମନ୍ତ୍ରୀ ଥିଲା, ଖାଇଗଲା। ସେଇ ସମୟ ରାହୁଲ ଗାନ୍ଧୀ ତାକୁ କାଢ଼ି ଦେଇଥିଲେ। ସେ ବେଶୀ ରାହୁଲ ଗାନ୍ଧୀଙ୍କ ନାଁରେ ଫକ ଫକ ହେଉଛି। ରାହୁଲ ଗାନ୍ଧୀର କେଉଁ ଅଙ୍ଗକୁ ତୁ ସରି, କେଉଁ ଅଙ୍ଗ? ହଁ, ଆରେ 7,500 କିଲୋମିଟର ଚାଲିଲା ସେ, ଏଇନା 6,000 କିଲୋମିଟର ଚାଲିବ ବମ୍ବେଇ ପର୍ଯ୍ୟନ୍ତ। ମଣିପୁରରୁ ଆସାମରେ ପହଞ୍ଚି ଆସାମରେ ହଇରାଣ କରିବାରେ ଲାଗିଛୁ। ଗୋଟେ ମଝିରେ ଅଟକେଇଥିଲୁ, ଫସଲ ଫାଟିଗଲା। ମନ୍ଦିରକୁ ସେ ଯିବାକୁ ବସିଲେ, ଆଲାଉ କଲୁନି, ଫସଲ ଫାଟିଗଲା। ଗୋଟେ ପ୍ରହସନ ଚଲେଇଛୁ। ତେଣୁ ଜନସାଧାରଣ ୟାର ଜବାବ ଦେବେ। 2024 ଅପେକ୍ଷା କର।
କେଶର ଭାଇ, ମିଶନ ଶକ୍ତିର ମହିଳାମାନେ ଦୁବାଇ ଯିବେ, ଦେଖୁଛନ୍ତି?
ଯାଆନ୍ତୁ, ସେ 7-8 ଜଣ ଯିବେ ନା ଏ ହାରାହାରି 1.5 କୋଟି ଲୋକ ମହିଳା ଯିବେ। ଆଏ 1.5 କୋଟି ମହିଳା ଯିବେ ଗାଁ ଗହଳି ସହର ପର୍ଯ୍ୟନ୍ତ। 10-12 ଜଣ ତାଙ୍କରି ଲୋକ ଯିବେ, ବୁଲିକି ଆସିବେ। ଭଲ ହେଲା ନା? ଆଉ ସମସ୍ତଙ୍କର କ୍ରୋଧ ହେଉଛି, ଆମେ ଏତେ ଲୋକ ଓଡ଼ିଶାର ମହିଳା 10-12 ଜଣ ଯିବେ ଦୁବାଇ, ଆମେ କ'ଣ କରିଥିଲୁ, କାହିଁ ଆମେ ନ ଯିବୁ? ସେ 1.5 କୋଟି ଲୋକକୁ ନେଇଯାଉନୁ ଦୁବାଇ, ବୁଲେଇକି ଆଣିବ, ଆମେ ଖୁସି ହେବୁ। ଏ ପ୍ରହସନ ବନ୍ଦ କର, ଏ ଡ୍ରାମା ବନ୍ଦ କର।